ଆକ୍ସିଡେଣ୍ଟରେ ଯାହା ଯନ୍ତ୍ରଣା ଭୋଗୁଛନ୍ତି ଭୋଗୁଛନ୍ତି, ଆଜି ଯମପୁରେ ହାହାକାର ଚିତ୍କାର, ଯମପୁରେ ଅକାଳ ବିୟୋଗ ମୃତ ସଂଖ୍ୟା ଏତେ ବଢି ଚାଲିଛି ଯେ ଆଉ ଯମପୁରରେ ଜାଗା ନାହିଁ।
ସାବଧାନ, ବାଲିଯାତ୍ରାରେ ବୁଲୁଛନ୍ତି ମୃତ୍ୟୁର ଦେବତା ଯମରାଜ। ଖାଲି ବୁଲୁଛନ୍ତି ତାହା ନୁହେଁ, ବରଂ ଯେଉଁମାନେ ସଡ଼କ ନିୟମ ମାନୁନାହାନ୍ତି ସେମାନଙ୍କୁ ମାଇକ୍ ଯୋଗେ ସଚେତନ ବି କରାଉଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ହାତରେ ଗଦା ଧରିଛନ୍ତି, ଅବିକଳ ଯମରାଜଙ୍କର ବେଶ ହୋଇଛନ୍ତି। ହଠାତ୍ ବାଲିଯାତ୍ରା ଭିଡ଼ରେ ତାଙ୍କୁ ଯିଏ ଦେଖିବ ଭୟରେ ଥରିବାଟା ଥୟ। କିନ୍ତୁ ସେ ଲୋକଙ୍କୁ ସଚେତନତା ପାଇଁ ଏମିତି ଅବତାର ନେଇଥିବା କହିଛନ୍ତି। ଯେଉଁ ବାଇକ୍ ଆରୋହୀମାନେ ରାସ୍ତାରେ ଆଇନ ଭାଙ୍ଗୁଛନ୍ତି, ସେମାନଙ୍କୁ ବାଲିଯାତ୍ରାର ଭିଡ଼ ଭିତରେ ମାଇକ୍ ଧରି ବୁଝାଉଛନ୍ତି।
ସଡ଼କ ଦୁର୍ଘଟଣା ମୃତ ସର୍ବାଧିକ କାହିଁକି? ଆପଣମାନେ ତ ସବୁ ଶିକ୍ଷିତ, ଆପଣମାନେ ଏକଥା ମୂଳ କରୁନାହାନ୍ତି କାହିଁକି? ବିନା ହେଲମେଟରେ ଗାଡ଼ି ଚଲେଇବା, ମୋବାଇଲରେ କଥାବାର୍ତ୍ତା ହେଇ ଗାଡ଼ି ଚଲେଇବା ଏବଂ ଆଞ୍ଚଳିକ ପରିବହନ କର୍ମଚାରୀ ଏବଂ ପ୍ରଶାସନର ନିୟମ କାନୁନ ନ ମାନିବା, ଏହା ଧର୍ତ୍ତବ୍ୟ ଅପରାଧ।
ଖାଲି ଯମରାଜ ନୁହନ୍ତି, ଯମରାଜଙ୍କ ସହ ଅଛନ୍ତି ଚିତ୍ରଗୁପ୍ତ। ଏମିତି ନିଆରା ଅଭିଯାନର ଆୟୋଜନ ପଛରେ ରହିଛି କଟକ ଜିଲ୍ଲା ପ୍ରଶାସନ, ପୁଲିସ ବିଭାଗ ଓ ପରିବହନ ବିଭାଗ। ବିଭିନ୍ନ ସମୟରେ ଦେଖାଯାଉଛି କି ରାସ୍ତାରେ ଅମାନିଆ ଗାଡ଼ି ଚାଳକଙ୍କ ଲାଗି ଦୁର୍ଘଟଣା ବଢ଼ିବାରେ ଲାଗିଛି। କେବଳ ଦୁର୍ଘଟଣା ହେଉଛି ତାହା ନୁହେଁ, ବରଂ ଅକାରଣେ ଜୀବନ ବି ଯାଉଛି। ତେଣୁ ସଚେତନତା ସହ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନର କଡ଼ା ନିର୍ଦ୍ଦେଶ ରହିଛି। ଏମିତି ସ୍ଥିତିରେ ପ୍ରଥମେ ସଚେତନତା କରିବା ଲାଗି ପ୍ରଶାସନ ନିଷ୍ପତ୍ତି ନେଇଛି।
ଆଜି ସଚେତନ ବାର୍ତ୍ତା ଦେବା ପାଇଁ ମତେ ଯମପୁରରୁ ସ୍ୱୟଂ ନାରାୟଣ ପ୍ରେରିତ କରିଛନ୍ତି। ମୁଁ ଆଜି ଏଇ ବାର୍ତ୍ତା ଦଉଛି, ହେ ଓଡ଼ିଶାବାସୀ, ହେ ଓଡ଼ିଶାର ଉଦ୍ଭ୍ରାନ୍ତ ଯୁବକ, ଆପଣମାନେ ଆଞ୍ଚଳିକ ପରିବହନର ପ୍ରତ୍ୟେକ ନିୟମ ମାନି ଚଳନ୍ତୁ। 18 ବର୍ଷରୁ କମ୍ ପିଲାମାନଙ୍କୁ ତାଙ୍କର ଅଭିଭାବକମାନେ କେବେ ଗାଡ଼ି ଚଲାଇବାକୁ ଦିଅନ୍ତୁ ନାହିଁ।
ବଡ଼ କଥା ହେଉଛି, ବାଲିଯାତ୍ରା ବୁଲିବାକୁ ଲକ୍ଷାଧିକ ଲୋକେ ଆସୁଛନ୍ତି। ଆଉ ଏହି ଭିଡ଼ର ଫାଇଦା ନେଇ ଲୋକଙ୍କୁ ସଡ଼କ ସୁରକ୍ଷା ନିୟମ ଏବଂ ଜୀବନ ରକ୍ଷା କେମିତି କରିବେ ସେ ନେଇ ଯମରାଜଙ୍କ ବେଶରେ ଅଭିନୟ କରି ବୁଝାଉଛନ୍ତି ଆଞ୍ଚଳିକ ପରିବହନ ବିଭାଗ। ଏମିତି କଲେ ସେମାନେ ସଚେତନ ହେବା ସହ ଆଗାମୀ ଦିନରେ ନିୟମ ଭାଙ୍ଗିବେ ନାହିଁ ବୋଲି ପ୍ରତିଶ୍ରୁତି ବି ଦେଉଛନ୍ତି। Bureau report, Kanak news.